ମୃତ୍ୟୁ ଆମ ପୁନର୍ଜନ୍ମର ଆଧାର ମିଳେ। ଚିତ୍ତବୃତ୍ତିରେ ଅନେକ ସଂସ୍କାର ଅଛି। ଆମେ କୋଉଟା ଭଲ, କୋଉଟା ଖରାପ, କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ, ଏ ସଂସ୍କାର କୋଉଠି ପାଉଛୁ? ଆମର ଚିତ୍ତବୃତ୍ତିରେ। ଏଇ ଯୋଉ ଜିନିଷ ଗୁଡ଼ିକ ଆତ୍ମା ଗଲା ପରେ, ଆତ୍ମା ପରେ ଇଏ ହିଁ ଆମର ପରଜନ୍ମର ଆଧାର ହୁଏ। ଏବେ ଟିକେ ସରଳ କଥାକୁ ବୁଝିବା। ଆତ୍ମା ପରମାତ୍ମା ସମ୍ପର୍କରେ ସବୁଠାରୁ ଭଲ ବର୍ଣ୍ଣନା ହେଇଛି କଠୋପନିଷଦରେ। କଠୋପନିଷଦରେ ଆଚାର୍ଯ୍ୟ ଯମଙ୍କୁ ନଚିକେତା ତିନିଟି ବର ମାଗିଲା। ଏସବୁ କଥା ମୁଁ ପୂର୍ବରୁ ଜାଣିଛନ୍ତି, ସଂକ୍ଷେପରେ କହିଦେଉଛି। ଋଷି ବିଶ୍ୱଶ୍ରବା, ରାଜର୍ଷି ବିଶ୍ୱଶ୍ରବା ସର୍ବଭୃତ ଯଜ୍ଞ କଲେ, ମାନେ ସର୍ବମେଧ ଯଜ୍ଞ, ମାନେ ସବୁ ଦାନ ଦେବେ। ସବୁ ଦାନ ଦେଲା ବେଳେ ତାଙ୍କର ଗୋଟେ ପିଲା, ସେ ଗୁରୁକୁଳରେ ପଢୁଥିଲା, ସେ ଆସିଥିଲା ପୁତ୍ର ଯଜ୍ଞ ଦେଖିବା ପାଇଁ ଆସିଥିଲା। ସେ ଦେଖିଲା ବୁଢୀ ଗାଈମାନଙ୍କୁ ବାପା ଦାନ କରୁଛନ୍ତି। ବୁଢୀ ଗାଈ ମାନେ ବୁଝୁଛନ୍ତି ନା, ଯିଏ ଯାହା ଖାଇବା କଥା ଖାଇସାରିଛନ୍ତି, କ୍ଷୀର ଦେବା କଥା ଦେଇ ସାରିଛନ୍ତି। ଜଗ୍ଧ ତୃଣା ପୀତୋଦକା ଆଦି ଶବ୍ଦ, ପୀତୋଦକା ମାନେ ଯାହା ପାଣି ପିଇବା କଥା ପିଇ ସାରିଛନ୍ତି, ଯାହା କ୍ଷୀର ଦେବା କଥା ଦେଇ ସାରିଛନ୍ତି, କେବଳ ମୃତ୍ୟୁକୁ ଅପେକ୍ଷା କରୁଛନ୍ତି। ଏଇ ଗୁରୁମାନଙ୍କୁ ଯେତେବେଳେ ଦାନ କରୁଛନ୍ତି, ବାଳକ ଦେଖିଲା ଇଏ ଦାତାକୁ କଷ୍ଟ। କଣ ବୁଝୁଛନ୍ତି? ଦାନ ଜିନିଷଟା ଦାତାକୁ କଷ୍ଟ। ଧରନ୍ତୁ ମୁଁ ବର୍ତ୍ତମାନ ଭଦ୍ରକ ପର୍ଯ୍ୟନ୍ତ ଯିବି, ଆପଣ କହିବେ ଆଜ୍ଞା ପାଟଣାଗଡ଼ର ପଥର ବଡ଼ ସୁନ୍ଦର, ଆପଣ ଧର ବସ୍ତା ଖଣ୍ଡେ ପଥର ନିଅନ୍ତୁ, ଏଇଟା ଦାତାକୁ ସୁଖ ନା ଦୁଃଖ? ହଁ, ଆରେ ଦବା ବେଳକୁ ଟିକେ ବିଚାର କରିବ ନା କୋଉଟା ଦେବେ। ଆଉ ସେଇଭଳିଆ ଇଏ କହିଲା କଣ କରୁଛନ୍ତି ଆପଣ? ଯୋଉ ବ୍ରାହ୍ମଣ ମାନଙ୍କୁ ଦେଇଦେଲେ ସେ ତ ବଞ୍ଚିପାରିବେନି, ମଲା ଗାଈକୁ ନେଇକି କରିବେ କଣ? ବାପାଙ୍କୁ ପଚାରିଲା, କହିଲା ଆପଣ ଏଠୁ କାହିଁକି ଦଉଛନ୍ତି? ନା ମୁଁ ସର୍ବମେଧ ଯଜ୍ଞ କରୁଛି, ଦେବି ନା ଆଉ କଣ କରିବି? ପିଲା ପଚାରିଲା, କହିଲା ମୁଁ ତ ଆପଣଙ୍କର ଗୋଟେ ସମ୍ପତ୍ତି, ମତେ ଆପଣ କାହାକୁ ଦଉଛନ୍ତି? ବାରମ୍ବାର ପଚାରିଲା, ମତେ ଆପଣ କାହାକୁ ଦଉଛନ୍ତି, ମତେ ଆପଣ? ବାପା କ୍ରୋଧବଶତଃ କହିଲେ ତାକୁ ମୁଁ ଯମକୁ ଦଉଛି। ପିଲା ବି ଯଦି କହିଲା ମତେ ବାପା ଯମକୁ ଦେଲେ, ମୁଁ ଯମକୁ ଚାଲି। ଯମ ବୋଇଲେ ମୃତ୍ୟୁ ଦେବତା, ଯମ ବୋଇଲେ ଜଣେ ଆଚାର୍ଯ୍ୟ, ମୃତ୍ୟୁର ଆଚାର୍ଯ୍ୟ ଜଣେ। ସେ ଗଲାବେଳକୁ ନାହାନ୍ତି, ସେ ପରିବ୍ରାଜକ ଜୀବନରେ ଯାଇଛନ୍ତି। ଆଚାର୍ଯ୍ୟ 3 ଦିନ ଫେରିଲା ପରେ ଆଚାର୍ଯ୍ୟଙ୍କ ପତ୍ନୀ ଯେତେ କହିଲେ, ତୁ ଜଣେ ବ୍ରାହ୍ମଣ ବାଳକ, ଆପଣ ବ୍ରହ୍ମଚାରୀ, ମୋ ଦ୍ୱାର ମୁହଁରେ ତୁ ଉପବାସ ରହିବୁ, ଭୋଜନ କରିବୁ କେମିତି? ଆଚାର୍ଯ୍ୟ ଆପଣ ଜାଣିଛନ୍ତି, ପଢିବେ କେତେବେଳେ କଠୋପନିଷଦ ଲେଖା ହେଇଛି, ଅତିଥି ଯଦି ପ୍ରଥମ ଦିନ ଉପବାସ ରୁହନ୍ତି ତାହେଲେ ଗତ ଜନ୍ମର ପୁଣ୍ୟକୁ ଖାଇଦିଅନ୍ତି, ଯଦି ଦ୍ୱିତୀୟ ଦିନ ଉପବାସ ରହନ୍ତି ଏ ଜନ୍ମର ପୁଣ୍ୟକୁ ଖାଆନ୍ତି, ମାନେ ବିନାଶ କରିଦିଅନ୍ତି। ଯଦି ଆଗାମୀ ଦିନ ଅର୍ଥାତ୍ ତୃତୀୟ ଦିନ ଉପବାସ ରହନ୍ତି, ଭବିଷ୍ୟତରେ ଯେତେ ପୁଣ୍ୟ କରିବେ ସବୁ ପୁଣ୍ୟ ଖାଇଦେବେ। ଅତିଥି ସତ୍କାର ମାନେ ଧର୍ମ ଓ ପୁଣ୍ୟର କର୍ମ। ଅତିଥିଙ୍କ ଲକ୍ଷଣ ଲେଖାଏ, ସେ ବିଷୟରେ ମୁଁ ଯାଉନି। ବାରମ୍ବାର ଯେତେବେଳେ ଅତିଥିଙ୍କ ଆଚାର୍ଯ୍ୟଙ୍କ ପତ୍ନୀ କହିଲେ, ସେ ନାହିଁ, ମତେ ଯାହାଙ୍କୁ ଦିଆଯାଇଛି ସିଏ ମତେ ଗ୍ରହଣ କରିନାହାନ୍ତି, ମୁଁ କେମିତି ଖାଇବି? 3 ଦିନ ପରେ ଆଚାର୍ଯ୍ୟ ଯମ ଆସିଲା ପରେ ଦେଖିଲେ ବ୍ରାହ୍ମଣ ବାଳକ ବାହାରେ ଠିଆ ହେଇଛି, ଉପବାସରେ ଅଛି। ପଚାରିଲେ, କହିଲେ କଣ ଚାହୁଁଛ? ଠିକ ଅଛି, ମୁଁ ତମ ଉପରେ ପ୍ରୀତ ହେଇ 3ଟି ବର ଦଉଛି, ତମେ କଣ ମାଗୁଛ ମାଗ, ତାପରେ ତମ କଥା ବୁଝାଯିବ। ପ୍ରଥମ ବର ହେଲା, ମୋର ବାପା କ୍ରୋଧବଶତଃ ଅଛନ୍ତି, ତାଙ୍କର କ୍ରୋଧ ଶାନ୍ତ ହଉ, ସେ ମଲେ ମତେ ମୋ ପ୍ରତି ଭଲ ବ୍ୟବହାର କରନ୍ତୁ, ଗଲା ଏସବୁ। ଦ୍ୱିତୀୟ ବରରେ କହିଲେ ଅଗ୍ନିର ରହସ୍ୟ, ଯାହାକୁ ତ୍ରିନାଚିକେତ ଅଗ୍ନି କହନ୍ତି, ଇଏ ବିଷୟ ନୁହେଁ, କେବେ କଠୋପନିଷଦରେ ଆଲୋଚନା ଶୁଣିବେ। ତୃତୀୟ ପଚାରିଲେ ମୃତ୍ୟୁ ପରେ ଆତ୍ମାର ଗତି କଣ, ଯାହା ବିଷୟ ସମ୍ବନ୍ଧ। ଆତ୍ମାର ଗତି ସମ୍ପର୍କରେ ଶୁଣିଲା ପରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ବାଳକ ତୁ ସେସବୁ ଭିତରେ କାହିଁ ମୁଣ୍ଡ ପୁରଉଛୁ? ତୋର ବର୍ତ୍ତମାନ ଖେଳିବା ବୁଲିବା ଖାଇବା ପିଇବା ବୟସ, ବର୍ତ୍ତମାନ ଭୋଗ ବିଳାସ କରିବୁ, ତୁ ତାକୁ କାହିଁ କହୁଛୁ? କଣ ଚାହୁଁଛୁ କହ, ଖାଇବାକୁ ଚାହୁଁଛୁ କହ, ତୋତେ ଯେତେ ମିଠା ଜିନିଷ ଦେବି, ଘର କରିବାକୁ ଚାହୁଁଛୁ କହ, କୋଠା ଘର ଯେତେ କରୁଛୁ ଦେବି, ବିବାହ କରିବାକୁ ଚାହୁଁଛୁ କହ, ଯେତେ ମନୋରମା ସ୍ତ୍ରୀ ଅଛି ଦେବି, ଯେତେ ଭୋଗ ଯେ ଯେ ଦୁର୍ଲଭା ମର୍ତ୍ତ୍ୟ ଲୋକେ, ଶବ୍ଦ ବୁଝୁଛନ୍ତି ନା, ମର୍ତ୍ତ୍ୟ ଲୋକରେ ଯେଉଁ ଯେଉଁ ଭୋଗ ଦୁର୍ଲଭ ତମ ତମ ସେଇ ସେଇ ଜିନିଷ ଗୁଡ଼ିକ ଯତ୍ନତଃ କାମୟ, ତୁ ମତେ ଲିଷ୍ଟ କରିକି ଦେ, ମୁଁ ସବୁ ତୋତେ ଦେଇଦେବି। 1000 ବର୍ଷର ଆୟୁଷ, କୋଟି କୋଟି ଟଙ୍କା, ସୁନା ରୂପା, ଆୟ ଅଳଙ୍କାର, ପତ୍ନୀ ପୁତ୍ର କନ୍ୟା ମନୋରମା ପ୍ରମାଣ, ଯାହା ଚାହୁଁଛୁ କହ ମୁଁ ଦେଇଦେବି, କିନ୍ତୁ ମରଣ ମାନୁପ୍ରାକ୍ଷୀ, ମୃତ୍ୟୁ ରହସ୍ୟ ପଚାରନା। ସେ ତ କହିଥିଲେ ମୃତ୍ୟୁ ରହସ୍ୟ ପଚାରନା, କିନ୍ତୁ ପାଟଣାଗଡ଼ ଆର୍ଯ୍ୟ ସମାଜର ଜୀବନ ନିବାସୀ ବୋଲେ କୁହାହେଇଛି ସେ ବିଷୟରେ କହିବା ପାଇଁ। ମୁଁ କଣ କରିବି? ଆଚାର୍ଯ୍ୟ ମନା କରିଥିଲେ, ମୁଁ କଣ କରିବି? ତଥାପି କହିବା, ଆଲୋଚନା କିଛି କରିବା ନାହିଁ, ଆପଣମାନେ ବୁଝିକି ଯିବେ। ବାରମ୍ବାର ପ୍ରଲୋଭନ ଦେଖେଇଲେ ଆପଣମାନେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ। ଏଟା ସମାଜ ସବୁ ଶିଖିବା କଥା। ମୃତ୍ୟୁ ପରର ରହସ୍ୟ ସେଇମାନେ ଜାଣିବେ, ଏଥିପାଇଁ ସମାଜକୁ ଶିକ୍ଷା ଦିଆହେଇଛି। ଯେତିକି କଥା ତାକୁ ପଚାରିଲେ, ସେ ତିନିଟି କଥା ପଚାରିଲା। ମୁଁ କହିଥିଲି ଯଦି ମନେ ଥିବ। ସେ କହିଲେ, ଆଚାର୍ଯ୍ୟ, ଏ ହେଉଛି ସ୍ୱଭାବ, ଆଗାମୀ କାଲିକି ଅଭାବ। ଆପଣ ମୋତେ ଯେତେ ଜିନିଷ ଦେବେ, ମୁଁ ତାକୁ ଭୋଗ କରିସାରିଲା ପରେ କ୍ଷୟ ହେବ ନା ନାହିଁ? ମୋତେ ଆପଣ କୁଇଣ୍ଟାଲ ଚାଉଳ ଦେବେ, ମୁଁ ଖାଇ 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 ସରିବ ନା ନାହିଁ? ଦିନେ ସରିବ ତ? ନା ହଁ ସରିବ। ସରିଲେ କ'ଣ ହବ? ନା ତୁ ଉପବାସ ରହିବୁ। ଉପବାସ ରହିଲେ କ'ଣ ହବ? ଦୁର୍ବଳ ହବୁ। ଦୁର୍ବଳ ହେଲେ କ'ଣ ହବ? ନା ମରିବୁ। ମୁଁ ସେଇଟା ପଚାରୁଛୁ। ସେ କ'ଣ କଲା? ସେ ମରିବା ପରେ କ'ଣଟା ସେ କ'ଣ କହିଲେ, ହଁ, ଏଇ ଛୁଆକୁ ବୁଝିବା ବଡ଼ କଷ୍ଟକର। କହିଲେ, ଆପଣ ମୋତେ ଯାହା ଦେବେ, ଆପଣ ମୋତେ କୋଟି କୋଟି ଟଙ୍କା ଦେବେ, ବସି ଖାଇଲେ କ'ଣ ହବ? ନା ଭଲରେ ବସି ଖାଇ। କହିଲା, ଖାଇଲେ କ'ଣ ହବ? ସରିବ ନା କ'ଣ? ସରିବ। ସରିଲା ପରେ କ'ଣ ହବ? ନା ତୁ ଦରିଦ୍ର ହବୁ। ଦରିଦ୍ର ହେଲେ କ'ଣ ହବ? ଖାଇବାକୁ ପାଇବୁନି। ଖାଇବାକୁ ନ ପାଇଲେ କ'ଣ ହବ? ନା ଦୁର୍ବଳ ହବୁ। ଦୁର୍ବଳ କ'ଣ ମରିବୁ ନା ମଲା। ମୁଁ ସେଇଟା ବୁଝୁଛୁ। ଇଏ ପିଲାକୁ ଆଉ ସମ୍ଭବ ନୁହେଁ। ତାପରେ ପଚାରିଲେ ସ୍ୱଭାବ ମର୍ତ୍ତସ୍ୟ। ପଛରେ ଚେୟାର ଅଛି ମା, ଆପଣ ବସିଲେ, ପଛରେ ଦିଟା ଚେୟାର ଅଛି। ସ୍ୱଭାବ ମର୍ତ୍ତସ୍ୟ ଜଗନ୍ତ କହିଲେ କାଲିକୁ ଅଭାବ। ଦ୍ୱିତୀୟ କହିଲେ ଭୋଗ ଅଧିକ କରିବା ଦ୍ୱାରା ଇନ୍ଦ୍ରିୟ ମାନେ ଦୁର୍ବଳ ହୁଅନ୍ତି, ସର୍ବେନ୍ଦ୍ରିୟାଣମ ଜରୟନ୍ତି। କହିଲେ ମତେ ଆପଣ ଅର୍ଥ ଦେବେ ତ, କୋଟି କୋଟି ଟଙ୍କା ଦେବେ, ହୀରା ଦେବେ, ଲୀଳା ଦେବେ, ମୋତି ଦେବେ, ମାନେ ଯାହା ପାଇଁ ପାଗଳ। ଆମେ ପାଗଳ କଣ ପାଇଁ ଜାଣିଛନ୍ତି ନା? ଖାଇବା ପାଇଁ ପାଗଳ ନା ରଖିବା ପାଇଁ ପାଗଳ? ହଁ, ରଖିବା ପାଇଁ ପାଗଳ, ଖାଇବା ପାଇଁ ପାଗଳ। ଦି ଖଣ୍ଡ ରୁଟି ଖାଇବେ, 200 ରୁଟି ଚିନ୍ତା କରିବେ, ଭଲ ନିଦ ହବ? ଟେବଲେଟ ଖାଇବେ ନା ମଦ ପିଇବେ, ଦିଟା କଥାରୁ ଗୋଟେ କଥା। ଆଜି ତ ହବନି ଆଉ। ଦି ଖଣ୍ଡ ରୁଟି 200 କଥା ଚିନ୍ତା କରିବେ କୋଉଠୁ ହବ? ସେ ସେଇ କଥା କହିଲା। କହିଲା ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରିନି। ଦୁନିଆରେ କେହି ଜଣେ ଅର୍ଥ ଦ୍ୱାରା ସନ୍ତୁଷ୍ଟ ହେଇନି। ଯେ ଟଙ୍କାଟିଏ ଚାହୁଁଛି, ଯାହାକୁ ଟଙ୍କାଟିଏ ଦେଲା ବେଳକୁ ସେ 10 ଚାହୁଁଛି, ଯେ 10 ଦେଲା ବେଳକୁ ସେ 50 ଚାହୁଁଛି, 50 ଦେଲା ବେଳକୁ ସେ 100 ଚାହୁଁଛି, 100 ବାଲା 200 ଚାହୁଁଛି, 200 1000 ଚାହୁଁଛି, 1000ଟା 5000 ଚାହୁଁଛି। ଆଶାବଧି କୋ ଗତ, ଜୀବନରେ ସରିଗଲାଣି ବୋଲି ଭାବିଲେଣି। ସେ କହିଲେ ସେ କୋଉ ଆତ୍ମଜ୍ଞାନ ପାଇବେ? ଆତ୍ମାର ଗତି ସମ୍ପର୍କରେ ଜାଣିବା ପାଇଁ ହେଲେ ଭୌତିକ ଜଗତର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ।